ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଘରର ଅବସ୍ଥା କିଛି ଏମିତି ଭାବରେ ଅଛି, ଚାରିଆଡ଼େ ପୁରା ସବୁ ଜିନିଷ ପୁରା ଛାରଖାର ହେଇକି ପଡ଼ିଛି, ଯେଉଁଟାକି ମୁଁ ହିଁ କରିଛି। ସବୁ ଜିନିଷ ଏପଟ ସେପଟ କରିକି ପକାଇ ନେଇଛି। ଆକ୍ଚୁଆଲି ଆଜି ବେଡ଼ରୁମ୍ଟା ନା ଟିକେ ସଜାଡ଼ିବାର ଥିଲା, ତ ସେଥିଲାଗି ସବୁ ଜିନିଷ ମୁଁ ବାହାରକୁ ବାହାର କରି ନେଇଛି। ସୋଫା, ଡ୍ରେସିଂ ଟେବୁଲ୍ ସବୁ ବାହାର କରି ଆଣିଥିଲି, ଆଉ ଖଟ ବି ହେଲା ବୁଲେଇ ନେଇଛି। ଏପଟରେ ଖଟଟା ରଖିଥିଲି, ଏପଟ ସାଇଡ଼କୁ ନେଇ ଆସିଲି। ତ ତାକୁ ସବୁ ବାହାର କରିକି ଘରକୁ ଭଲ ଭାବରେ ଖରକା ଖରକି କରି ନେଇଛି। ବାସ୍, ଏସବୁ ଜିନିଷ ନେଇକି ପୁଣି ଥରେ ତାକୁ ସେଟ୍ କରିବାର ଅଛି। ତାପରେ ହେଲା ମୋ ଝିଅ ସ୍କୁଲରୁ ଆସିକି ଏଠି ଏମିତି ଭାବରେ କିଛି ଖେଳୁଥିଲା, ମୁଁ ରୋଷେଇ କରିବାକୁ ଯାଉଥିଲି। ତ ତାର ଏ ଖେଳ ଦେଖିକି ମୁଁ ଟିକେ ସମୟ ବସିକି ତାକୁ ଦେଖିଲି ଏମିତି। ତ ଦେଖୁଥିବେ, ସେ ମିରରଟା ଯେଉଁ ବାହାରକୁ ନେଇ ଆସିଛି, ସେ ତା ଆଗରେ ଠିଆ ହେଇକି କେତେ ସଜବାଜ ହେଉଛି। ତାର ଗୋଟିଏ ଓନି ପାଇଗଲା ମୋର, ତ ସେ ଓଢ଼ଣୀରେ ସେ ତାର ମାନେ ତାକୁ ଶାଢ଼ୀ କରିକି ପିନ୍ଧିବାରେ ଲାଗିଛି ଆଉ ଖେଳିବାରେ ଲାଗିଛି। ତ ଘର ସବୁ ସଜାଡ଼ିବା ପୂର୍ବରୁ ନା ମୁଁ ଆସିଯାଇଥିଲି ଆଗେ ରୋଷେଇ ଘରକୁ, କାହିଁକିନା ରୋଷେଇଟା ଜଲ୍ଦି ସାରିଦେବି ବୋଲି ଭାବିଥିଲି। ତ ଥରେ ଘର ସଜଡ଼ା ସଜଡ଼ି ଆରମ୍ଭ କରିଦେଲେ ନା ସେ କେତେବେଳେ ସରିବ ଠିକଣା ନାହିଁ। ତାପରେ ଗୋଟେ ମାନେ କାମ ଆସୁ ଆସୁ ଆଉ ଗୋଟେ କାମ ଆସିଯିବ। ତ ସେଥିଲାଗି ମୁଁ ହେଲା ଆଗେ ରୋଷେଇଟା ଭାବିଲି ସାରିନେବି, ତାପରେ ଆରାମସେ ଘର ସବୁ ସଜଡ଼ା ସଜଡ଼ି ଯାହା ଯେମିତି କରିବି। ତ ବାସ୍, ରୋଷେଇଟା ଆସିକି ଜଲ୍ଦି ଜଲ୍ଦି ସାରିନେଲି। ଆଉ ସେଇ ସମୟରେ ଆସିଯାଇଥିଲେ ମାନେ ଦୁଇ ଜଣ ଭାଇ। ତାକୁ ହେଲା ଟିଭିଟା ଆକ୍ଚୁଆଲି ଆମର ଗୋଟେ ନୂଆଟେ ଆଣିଥିଲି, ତ ସେଇଟା ହେଲା ସେଟ୍ କରିବାର ଥିଲା। ତ କେଉଁ କାନ୍ଥରେ ଲଗାଯିବ, ତ ସେଇଥିଲାଗି ହେଲା ଆମେ ଭାବୁଥିଲୁ। ତ ସେଇଥିଲାଗି ହିଁ ବେଡ଼୍ଟା ହେଲା ଆଜି ମୁଁ ଘୁଞ୍ଚେଇ ଦେଇଥିଲି ଏପଟ ସାଇଡ଼୍କୁ। ତ ସେଇ ମଝିକୁ ଏଇ ଟିଭିଟା ଲଗେଇବୁ ବୋଲି ଭାବିଲୁ। ଯେହେତୁ ଆମ ରୁମ୍ଟା ଛୋଟ ଅଛି ନା, ତ ସେଥିଲାଗି କେଉଁଠି କ'ଣ ମାନେ ଟିଭି ଲଗାହେବ କି କ'ଣ କରିବ, ସେଥିଲାଗି କେତେ ସୁବିଧା ହିଁ ନାହିଁ। ତ ବାସ୍, ଯେଉଁଠି ମାନେ ଆମକୁ ଠିକ୍ ଲାଗିଲା ସେଇ ଜାଗାରେ ହିଁ ଲଗେଇ ନେଲୁ। ଆଉ ସେଇଥିପାଇଁ ହିଁ ଆଜି ଏ ସୋଫା ଫୋଫା ସବୁ ବାହାର କରିଥିଲି, କାହିଁକିନା କାନ୍ଥ ଯେତେବେଳେ ଡ୍ରିଲ୍ କରିଥାନ୍ତେ ତ ଧୂଳି ସବୁ ପଡ଼ିଥାନ୍ତା। ତ ସେଥିଲାଗି ହେଲା ମୁଁ ସୋଫା ଫୋଫା ସବୁ ବାହାର କରିନେଇଥିଲି। ଆଉ ସେ ଲଗେଇକି ଯାଇସାରିବା ପରେ ତାପରେ ହେଲା ମୁଁ ମୋ କାମରେ ଲାଗିଗଲି। କାମ ସିନା ଆରମ୍ଭ କରିଦେଲି, କିନ୍ତୁ କେଉଁଠି କ'ଣ ରଖିବି ଆଉ କିଛି ବି ଜାଣିପାରିଲିନି। ତ ସୋଫାଟା ଲାଷ୍ଟକୁ ଟାଣି ଟାଣିକି ଘର ଭିତରକୁ ନେଇଗଲି। ସୋଫାଟା ତ ନିହାତି ଭାବରେ ରୁମ୍ରେ ହିଁ ପକାଇବି, କିନ୍ତୁ ଡ୍ରେସିଂ ଟେବୁଲ୍ ଆଉ ପକାଇବାକୁ ଇଚ୍ଛା ହେଲାନି ରୁମ୍ରେ। ତ ଡ୍ରେସିଂ ଟେବୁଲ୍ଟା ବାହାରେ ହିଁ ମୁଁ ରଖିଲି, କାହିଁକିନା ଆଉ ଜାଗା ହିଁ ନାହିଁ। ତ ଟିଭିଟା ସ୍ପେଶାଲି ମୁଁ ଆଣିଥିଲି ମୋ ଝିଅ ପାଇଁ, କାହିଁକିନା ସେ ଯେହେତୁ ଡ୍ୟାନ୍ସ ଶିଖୁଛି ନା, ତ ତାକୁ ଟିକେ ହେଲ୍ପ ହେବ। ତ ସେଇଥିଲାଗି ଟିଭିଟା ହିଁ ଆଣିବା କଥା। ନହେଲେ ଏଇଠି ବହୁତ ବର୍ଷ ହେଲାଣି ମୁଁ ଟିଭି ଜମା ବି ଆଣୁନଥିଲି, କାହିଁକିନା ତା ପାଠପଢ଼ା ଲାଗି। ଆଉ ସେ ଛୋଟବେଳୁ ପ୍ରାୟ ଟାଇମ୍ କାର୍ଟୁନ୍ ଦେଖେ ବୋଲି ମୁଁ ବିଲକୁଲ ବି ଆଉ ଟିଭି ହିଁ ଆଣୁନଥିଲି। ମୋର ଅଚାନକ ଗୋଟେ ଟିଭି ଥିଲା ଯେ ସେ ଖରାପ ହେଇଗଲା, ମୁଁ ଆଉ ସେବେଠୁ ଆଣିନଥିଲି। ତ ବାସ୍, ସେଇ ତାରି ପାଇଁ ହିଁ ପୁଣି ଆଣିବାକୁ ପଡ଼ିଲା। ନହେଲେ ତ ଟିଭି ମାନେ କହିବାକୁ ଗଲେ ଆଜିକା ଡେଟ୍ରେ ବେଶୀ କେହି ବି ଆଉ ଦେଖୁନାହାନ୍ତି। ଆଉ ମୁଁ ମୋ କଥା ସ୍ପେଶାଲି କହିବି, ମୋତେ ଟିଭି ଜମା ବି ଆଉ ଦେଖିବାକୁ ଭଲ ହିଁ ଲାଗୁନି। ତ ମୁଁ ତ ବିଲକୁଲ ବି କହିବାକୁ ଗଲେ ଟିଭି ହିଁ ଦେଖେନି, ତ ସେଥିଲାଗି ଟିଭି ଆଣୁନଥିଲି। ତ ଟିଭି ସେଟ୍ ହେଇସାରିବା ପରେ ଘରର ଯାହା ଯେମିତି କାମ ସବୁ କଲି, କିନ୍ତୁ ତା ପୂର୍ବରୁ ଯାଇକି ଘର ଫର ଖରିକି ଦେଇକି ତାପରେ ପଳେଇଲି ସନ୍ଧ୍ୟା ଦେବା ଲାଗି, କାହିଁକିନା ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟା ଦେଇ ସାରିବା ପରେ ତାପରେ ଆସିଥିଲି ରୋଷେଇ ଘରକୁ ରୋଷେଇ କରିବା ଲାଗି, କାହିଁକିନା ଏତେ ସବୁ ସଜଡ଼ା ସଜଡ଼ି ନା ଗୋଟେ ଟାଇମ୍ରେ ହେଇ ହିଁ ପାରିବନି। ତ ତାକୁ ଟିକେ କରିବାକୁ ଟାଇମ୍ ଲାଗିବ। ତ ସେଥିଲାଗି ଧୀରେ ଧୀରେ ମୁଁ ଭାବିଲି ସବୁ କାମ କରିବି, ଗୋଟେ ଟାଇମ୍ରେ ଏକାଥରକେ ସବୁ କାମ ହେଇପାରିବନି। ତ ଯେତିକି ସମ୍ଭବ ସବୁ ସଜାଡ଼ିଲି। ଆଉ ତାପରେ ହେଲା ଆସିଯାଇଥିଲି ରୋଷେଇ ଘରକୁ ରୋଷେଇ କରିବା ଲାଗି। ଆଉ ଆଜି ଖାଇବାରେ ବନେଇଥିଲି ପନିର ତରକାରୀ ସହିତ ମେଥି ପରଟା ବନେଇଥିଲି, ଯେଉଁଟାକି ଫରମାଇଶ ଥିଲା ଅବିନାଶଙ୍କର। ତ ବାସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ।